ମୁହଁ ଚାପିକି ସେ ହସୁଛି।
ୱାଓ,
ଦେଖ ତାର କ'ଣ ଗିଫ୍ଟ ଆଇଛି, ସେ ଟିକେ ଦେଖ, ଆପଣ ବି ଦେଖନ୍ତୁ। ଏଇ ସବୁ ଫ୍ରେଣ୍ଡ ଗିଫ୍ଟ ମିଳିଛି ଗୋଟା ଗୋଟା।
ବିନାଶ।
ଆରେ, ହଳଦୀ କ'ଣ ଦେଇଥିଲ?
ହଳଦୀ ଦେଇଥିଲି 50 କିଆ। ମୁଁ ଜିରା
ଲେଖା ହେଇଥିଲା। ହଁ, ଗିଫ୍ଟ ନିଅ। ଗିଫ୍ଟ ଗୁଡ଼ା କିଟା ବାହାର କରିଦେଲଣି?
ଏଇ ଏତିକି ଧାଡ଼ିରୁ ଏତିକି ଧାଡ଼ି ବାହାରିଛି। ଟଙ୍କିକା ଲଙ୍କା ଗୁଣ୍ଡଟା କୋଉଠି ଅଛି?
ହଁ,
ଟଙ୍କିକା ଲଙ୍କା ଗୁଣ୍ଡଟା
କୋଉଠି ଥବ ତମେ ଦେଖୁନ। ସବୁଥରେ ମୋତେ ପଚାରିଲେ କ'ଣ ହବ?
ଭଲ ପଚାରିଲିନି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ କରୁଛି ଆପଣ
ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ସୋଫ୍ ଲାଇଫ୍ରେ। ସୋ ଫ୍ରେଣ୍ଡ, ଆଉ ମୁଁ ତ ବାହାରେ ଥିଲି, ଗୋଟେ ଚିଠା ବର୍ତ୍ତମାନ ଆସିଥିଲା ଆଉ କବିତା ମୋତେ ଡାକିଲା। ଇଏ ମୋ ମିସେସ୍, ଇଏ ବି ଦୋକାନର ସବୁ, ମୁଁ ଯେତେବେଳେ ବାହାରେ ସଉଦା ଆଣିବାକୁ ଯାଏ, ଇଏ ବି ତାର ସଉଦା ପତ୍ର ସବୁ କିଛି ଦେଇ ଦିଅନ୍ତି।
ଚିଠାଟା ଚଳେଇଥିଲି।
ସୋ ବର୍ତ୍ତମାନ ସିଏ ଅଧା ସଉଦା ବାହାର କରିକି ଏଠି ପକେଇ ସାରିଲେଣି, ଏ ବସ୍ତାରେ ବି ପୂରେଇ ସାରିଲେଣି। ସୋ କବିତା ଆଜି ପୁରା ଜୋରସୋର ଲାଗିଛି।
ବାବା, ଏଇ ଲଙ୍କା ଗୁଣ୍ଡଟା ବାହାର କଲ।
ଏ ଲଙ୍କା ଗୁଣ୍ଡ ପରା ଏଗୁଡ଼ାକ।
ହଁ,
ବ୍ଲେଡ଼ କାଟ ଆଣ, ବ୍ଲେଡ଼ ଟିକେ ଦିଅ।
ସେଇ ବସ୍ତାରେ ପୁରେଇ ଦିଅ। ପକାଅ ନା, ବସ୍ତାରେ ପକାଅ।
ସବୁ ପକେଇବ, ତାପରେ ଦବ।
ନାଇଁ, ମୁଁ ରାଇଟ୍ ମାରି ମାରି ଗୋଟେ ଗୋଟେ ଦେଖି ଦେଖି ଦଉଛି ନା।
ତଥାପି ସେଗୁଡ଼ା ଭୁଲ ହେଇଯାଏ।
ହଁ,
ତେରେ ମୋ ମୁହଁ ଦେଖାଗଲା? ଆଉ ଯୋଉ କ୍ୟାମେରାଟା ଏମିତି ଦେଖିଆ।
ହୁଁ, ବନ୍ଦ କରିଦେଲ, ପଳେଇ ଆସ।
ନାଇଁ, ଅଇକା ଆରମ୍ଭ ହେଲା।
ହଁ,
ଧନିଆ ପ୍ୟାକେଟ ଆ ଭିତରକୁ ସେ କେମିତି ଭିଡ଼ିକି ଆଣିଛନ୍ତି ସବୁ ଦେଖ।
ଏ ହଳଦୀ କୋଉଠି? କାଢ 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 ଟଙ୍କିକିଆ
ଟଙ୍କିକିଆ ନହେଲେ
ହଳଦୀ, ଧନିଆ, ଚିକେନ। ସାନ ମସଲା କୋଉଠି?
ସାନ ମସଲା ତ ରୋଷେଇ ଘରେ ଅଛି।
ରୋଷେଇ ଘର ତୋର।
କରି ପାଉଡର ଆଣିଛୁ? ଏଇଟା ରୁଚି ପାଉଡରଟା,
କରି ପାଉଡର।
କରି ପାଉଡରଟା। ଏଥିରେ କଣ ଆଣିଛ? 5 ଟଙ୍କିଆ ସବୁ।
5 ଟଙ୍କା ଆଇଟମରେ ଟଙ୍କିକା ହଳଦୀ ନଥାଉ।
ଆଉ ସେଇଠି କେଇଟା ଅଛି ଗଣିଦେଲ ନା ନା ହବନି ଥାଉ।
ଆଉ ଦେଇଦିଅ, ଗଣିକି ଦେଇଦିଅ। ସବୁ ଚିଠାରେ ଭଲରେ ଦେଖି ଦେଖା ଦିଅ ତାକୁ, ହେଲା। ଗୋଟାଏ 2ଟା ଲେଖା ହଉଛି, ଗୋଟାଏ ଲେଖା ଦିଅ ନାହିଁ ସେଠି।
ହଁ,
ଯଦି ସତରେ ଯାଉଥାଉ, ମିଛ ଯାଉଥାଉ, ପୁଣି ଫୋନ୍ କରି କହିବେ ନାଇଁ ଆମକୁ ଏତିକିଟା ଲେଖା ଦିଅ।
1 2 3 4 5 6 7 8 9 10 11 12 13 14 15 16 17 18 19 20 21ଟା ଦେଇଦେଉଛ।
ଆଉ ନାଇଁ,
ଆଉ ତ ନାହିଁ।
ଆଉ ସେ ସରିଯାଇଛି ବୋଧେ। ହଁ, ସେ 21ଟା ଦେଇ ଦେଇଥାଅ।
ଲେଖିଦେଲ ଅବିନାଶ,
ଟଙ୍କିକା ହଳଦୀ କିଛି ଅଛି ନା ଟୋଟାଲ ନାହିଁ ଏରେ?
ମୁଁ ଯଦି ଦେଖି ନାହିଁ ସେପଟେ।
ଆଉ ତାହେଲେ 21ଟା ଦେଇ ଦେଇଥାଅ, ତାକୁ ଆସିଲେ ପଛରେ ଦିଆହବ।
21ଟା ଲେଖିଦେଇଥିବି ନା।
ଆଉ ଯୋଉ ଶହେକିଆ ବଲ୍ ବି ସେଇପଟେ ବୋଧେ।
ଇଆଡ଼େ ବି ନାହିଁ।
ହଁ, ସେଇପଟେ ଅଛି, ଯୋଉ ଗୁମ ପାଖରେ ଥୁଆ ହେଇଛି।
ଶହେକିଆ ବଲ୍। ଲକ୍ସ ଲକ୍ସ ଗଲା 6। କେଇଟା ଲେଖିଛି? କୁରକୁରି ଦିହାର ଲେସ୍ ଦିହାର ଦବ। 6 6
ଆସୁନି ନା
6
ଟଙ୍କା ତାକୁ ଦେଇଛି, ସେଇଟା ଅଛି କଲର।
5।
ଗୁଣ୍ଡ ବି ଦେଇଦେଇଛି 50 କିଲିଆ,
ଖୋଲ ଖୋଲ ଖୋଲ।
50 କିଲିଆ ଜିରା ଗୁଣ୍ଡ ଦେଇଛି।
ସେ ତ 5 ଟଙ୍କିଆ ଲେଖା ହେଇଛି ସବୁ ସୁନ୍ଦର ଭାବରେ।
ମୁଁ କାଟି ଲେଖିଦେଇଛି, ଦେଇଦେଇଛି ବୋଲି ଲେଖିଦେଇଛି।
50 ଟଙ୍କିଆ ଲଙ୍କା ଦେଇଛି ନା 5 ଟଙ୍କିଆ ଲଙ୍କା ଦେଇଛି?
50 କିଆ ସବୁ 5 ଟଙ୍କା ଲେଖା ହେଇଛି।
50 ଟଙ୍କା ଲଙ୍କା। ନାଇଁ, 50 ଲଙ୍କା ଠିକ ଅଛି।
ହଁ,
ସେମିତି ସବୁ ବାହାର କରିକି ଦେଇଛି ସବୁ 50 50 ନା।
ଛାଡ଼ ମ, ଆମର ଲୋକ ତ ଆମେ ଫେରେଇବା, ଟେନସନ କଣ?
ତମରି ଲୋକ କ'ଣ? ତମରି ଲୋକ, ତମେ ଭୁଲଟା କାହିଁ କରୁଛ?
50 କିଆ ଜିରା ଗୁଣ୍ଡ ବି ଲବନି? 5 ଟଙ୍କିଆ ନା?
5 ଟଙ୍କା ଦିଅ।
ହଁ, ମୁଁ କାଟିକି ଲେଖିଦେବା 5 ଟଙ୍କିଆ ସବୁ।
ମୁଁ 5 ଟଙ୍କା ଲେଖିଦେଲି, ଏଠି ଗୋଟେ ଶୂନ ପଡ଼ିଲେ ପକେଇବ।
ଆଉ ତମେ ହଳଦୀ ଆଣିଲନି ଫେରିବାକୁ, 50 ଟଙ୍କା ହଳଦୀ।
ଆଉ ସେ ଦେଇ ଦେଇଛି, ଆଉ କଣ ଫେରିବି?
ଦେ ଦେ ମା, ଏତେ ଗପ ନା, ତୁ ତାକୁ ବଡ଼ା ବଡ଼ ଦେ।
ତାହେଲେ ଆଉ 5 ଟଙ୍କା ବି ଦେବି,
ନାଇଁ, 5 ଟଙ୍କା ଆଉ ଇଏ ଦିଅ, ହଳଦୀ ତ ଦିଅ।
ହଁ, ଭୁଲ ଭାଲ ଏଠି କରିବୁ, ବର୍ବାଦ କରିବ। ହଳଦୀଟା ଦେ,
ଲେଖିଦେବା 5 ଟଙ୍କା।
ଲେଖା ହେଇଯିବା।
5 ଟଙ୍କିଆ ଜିରାଟା ଦିଅ ସେଠୁ। ସେଇଥିରେ ଅଛି, ସେଇ ବସ୍ତାରୁ ଦେଇଦିଅ, ସେଇ ବସ୍ତାରେ ଅଛି ବା।
ହଁ, ଆମରି ଲୋକ ନେଲେ ତ ଏତେ ଅସୁବିଧା କଣ? ଆମେ ତ ଦେଇଦେବା, ଆଉ ଟେନସନ୍ କଣ? ନିଜ ଲୋକ ତ ନେଇଛନ୍ତି, ଆଉ ବାହାର ଲୋକ ହେଇଥିଲେ ଗୋଟେ ପ୍ରକାର ହେଇଥାନ୍ତା।
ସୋ ମୋର ଫ୍ରେଣ୍ଡ, ସଇଲା ସଉଦା ନବା, ଏଥରଟା ଯିବା ନା ଆଉ କ'ଣ କହୁଛୁ?
ହଁ, ଗିଫ୍ଟ ନବନି?
କୋଉ ଗିଫ୍ଟ ବେ?
ଦଉଛି ଆଣିକି, ଧର।
ମୋର ଗିଫ୍ଟ?
ଧର, ମୁଁ ଦଉଛି ଆଣିକି।
ସୋ ଫ୍ରେଣ୍ଡ, କୋଉ ଗିଫ୍ଟ ମିଳିଛି ଟିକେ?
ନିଅ ତମ ଗିଫ୍ଟ।
ହଁ,
ହଁ, ଗିଫ୍ଟ ନିଅ।
କୋଉ ଗିଫ୍ଟ ଗୁରା?
ନା।
ଏ ହେ। ସୋ ଫ୍ରେଣ୍ଡ, ସଉଦା ନେଲା ଭିତରେ କିଛିଟା କୁପନ ବାହାରିଥିଲା ମୋର, ତାର ଏ ଗିଫ୍ଟ ସବୁ ବାହାରିଛି ଦେଖ। ଓକେ, ତ ଘରକୁ ଯାଇ ଦେଖିବା ଆ ଦେହରେ କ'ଣ ଗିଫ୍ଟ ଆଇଛି। ସୋ ଫ୍ରେଣ୍ଡ, ମୁଁ ଘରେ ପହଞ୍ଚି ଗଲିଣି। ଅଇକା ବର୍ତ୍ତମାନ କବିତାକୁ ଡାକିବା, ଦେଖିବା ତାର ଏକ୍ସପିରିଏନ୍ସ କେମିତି ରହୁଛି। କୁଆଡ଼େ ଗଲା? ଆଇଲ କବିତା, ଆଇଲାଣି, ଦେଖିବା ତାର।
ଇଏ କଣ? ଇଏ କଣ
ଦେଖ କ'ଣ ଦେଖ, ଆମର ଫ୍ରି ଗିଫ୍ଟ ସବୁ ମିଳିଗଲା ଆମକୁ।
ମିଳିଲା? ଆଇରନ୍।
ଆଇରନ୍ ଏଟା ଥାଇ ହେଁ, ଆଉ ଖାଲି ବୋଟଲଟା ରହିଗଲା, ଏଇ ଯୋଉ ଗରମ ଆଉ ଥଣ୍ଡା ପାଣି ବୋଟଲ।
ଇଏ କଣ ମିଳିଲା? ଆଉ କଣ ମିଳିଲା? କୋଉ ବୋତଲଟା ଆଣିବନି? କେବେ ମିଳିବ?
ସେଇଟା ପୁଣି ଆସିଲେ ଆଉ ଗୋଟା ଖେପେରେ ଦେବେ।
ହଁ, ଥୋଇ ଦେଇକି ଆସ, ଥୋଇ ଦେଇକି ଆସ।
ଏଁ, ମୁଁ ଏଠି ଏମିତି ଛିଡ଼ା ହେଇଥିବି, ତମେ ଥୋଇବାକୁ ଯିବ।
ଆଉ ଗୋଟେ ଆଇରନ୍ ମିଳିଗଲା।
ହଁ, ଖୁସି ତ? ସୋ ଫ୍ରେଣ୍ଡ, କବିତା ତା ଗିଫ୍ଟ ନେଇକି ଚାଲିଛି, କ'ଣ ଆଇଛି ତା ଦେହରେ ଦେଖିବା ଚାଲ। ସୋ ଫ୍ରେଣ୍ଡ, ମୋ ପୁଅ ବି ଆଇଲାଣି, ଏ ଦେଖ ଆ ଦେହରେ କ'ଣ ଅଛି ଆମର। ସୋ ଫ୍ରେଣ୍ଡ, କବିତା ମନ ଭାରି ଖୁସି, କିନ୍ତୁ ମୁହଁ ଚାପିକି ସେ ହସୁଛି।
ୱାଓ,
ଦେଖ ତାର କ'ଣ ଗିଫ୍ଟ ଆଇଛି ସେ ଟିକେ ଦେଖ, ଆପଣ ବି ଦେଖନ୍ତୁ।
ମୋର ଆଇଛି
ଏଇ ସବୁ ଫ୍ରେଣ୍ଡ ଗିଫ୍ଟ ମିଳିଛି। ଗୋଟା ଗୋଟା ଜିନିଷ କିଣିଲେ, ଗୋଟା ଗୋଟା ଜିନିଷ କିଣିଲେ ସେ ଗିଫ୍ଟ ଗୁଡ଼ା ମିଳେ ଆଉ। ଓକେ, ହଲୋ
ବାବା, ମୋ କମଳା
କମଳା
ଏଇଟା କେତେ ବଡ଼ ଆମ ଖାଲି ଶୁଣିବ। ଆଜ୍ଞା, ଏତେ ବଡ଼ ଥାଳି ଲୋ, ବଢ଼ିଆ ହେଇଛି ଲୋ। ଗେଷ୍ଟ ଆସିଲେ ଖାଇବି। ମୋ ଅଇନାରେ ମୋ ମୁହଁ ଦେଖାଯାଉଛି, ଦେଖିବା ଟିକେ।
ଜରିଟା ଖୋଲ।
ଇଏ
କ'ଣ ଲୋ?
କମଳା ଦଉନ। ଏ ମୋ ବୁଆ ବାପାର ପେନ୍ ସାର୍ଟ ଆଇରନ୍ ହବ ଏମିତି। ଆଉ ବାବା, ମୋ କମଳା ଦିଅ।
ହୁଁ ହୁଁ ହୁଁ
ମୋ ପୁଅ ପାଇଁ କମଳା ସେଉ ଆଣିଲ?
ହଁ, ଆଣିଛି ଗୋଟା।
ଆଣିଛ?
ହୁଁ,
ଦଉନ ଯେ। ଆଇରନ୍ ଲଗେଇ ଦଉଛି।
ଆଚ୍ଛା, ଖେଳୁ ଖେଳୁ ମୋ ପୁଅ ଖେଳୁ।
ବାବା।
ସୋ ଫ୍ରେଣ୍ଡ, ମୁଁ ତ ଯାଇଥିଲି। ସୋ ଏ ଜିନିଷଟା ଆକ୍ଚୁଆଲି ବହୁତ ଦିନ ପରେ ମିଳିଛି। କିଛି ଜିନିଷ କିଣିଲେ, ବସ୍ତାଏ ବସ୍ତାଏ ମାଲ କିଣିଲେ ଗୋଟା ଗୋଟା ଜାଗାରେ କୁପନ୍ ବାହାରେ, ଯେଉଁଠିକି ଏ ଜିନିଷ ସବୁ ମିଳେ। ଓକେ, ଆଉ ଏଇଟା ମିଳିଗଲା। କବିତା ତାଙ୍କର ଖୁସି, ତାଙ୍କର ଆଇରନ୍ ଫାଇରନ୍। ସେ ଥାଳିରେ ଖାଉନଥିଲେ, ପତ୍ରରେ ସବୁ ଖାଉଥିଲେ, ଏବେ ଥାଳିରେ ଖାଇବେ। ଓକେ, ସୋ ବୁବୁ ପାଇଁ ବି ଗୋଟା କମଳା ହେଇଛି। ବୁବୁ ବାପା, ଏ ସେ ବ୍ୟାଗ୍ରେ ମୋର କମଳା ଅଛି ହେଲା, ସେ କମଳାଟା ବ୍ୟାଗ୍ଟା ଭିତରକୁ ନେଇଯାଅ। ସୋ ଫ୍ରେଣ୍ଡ, ଗିଫ୍ଟ ମିଳିଗଲା, ମନ ବି ଆମର ଖୁସି ଅଛି, ଛୋଟ ଛୋଟ ଜିନିଷ ମିଳିଯାଉଛି। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ସପୋର୍ଟ ଫ୍ରେଣ୍ଡ ନିହାତି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଜୀବନ ସପୋର୍ଟ କଲେ ନିହାତି ଆମେ ଆଗକୁ ବଢ଼ିବୁ। ଓକେ, ରହୁଛି, ଭେଟିବା ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର,